ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ଏକ ବ୍ରେକିଂ ଖବର ଆମ ହାତରେ ଆସି ପଡ଼ିଛି। କଟକ ମଙ୍ଗଳବାଗ ଥାନାର କାଠଗୋଲା ସାହିରେ ଥିବା ଅନ୍ନପୂର୍ଣ୍ଣା ନର୍ସିଂହୋମକୁ କଟକ ପୋଲିସ ସିଲ୍ କରିଛି। ବର୍ତ୍ତମାନ ଏକ ବ୍ରେକିଂ ଖବର ଯେଉଁଟାକି କଟକ ଜିଲ୍ଲାରେ ଘଟିଯାଇଛି, କାରଣ କଟକ ଜିଲ୍ଲା କାଠଗୋଲା ସାହିରେ ଥିବା ଅନ୍ନପୂର୍ଣ୍ଣା ନର୍ସିଂହୋମକୁ କଟକ ପୋଲିସ ସିଲ୍ କରିଛି। ଘଟଣାଟା ହେଉଛି, ଦଲାଲମାନଙ୍କୁ ପଇସା ଦେଇ ନ ପାରିବାରୁ ଶବକୁ ନ ଛାଡ଼ିବା ପାଇଁ ମନା କରିଦେଲା ନର୍ସିଂହୋମ କର୍ତ୍ତୃପକ୍ଷ, ଯେଉଁଥିପାଇଁ ସେ ବାଧ୍ୟ ହୋଇ ଥାନାରେ ଏଫଆଇଆର୍ ଦେଇଥିଲେ, ଯାହାଫଳରେ କି କଟକ ସଦର ପୋଲିସ ଥାନା ମଙ୍ଗଳବାଗର କାଠଗୋଲା ସାହିରେ ଥିବା ଅନ୍ନପୂର୍ଣ୍ଣା ନର୍ସିଂହୋମକୁ ସିଲ୍ କରିଦେଇଥିଲେ, ଯେଉଁଟାକି ବର୍ତ୍ତମାନର ଏକ ଖବର ଆମ ପାଖରେ ହସ୍ତଗତ ହୋଇଛି, ଯେଉଁଟାକି କଟକ ମଙ୍ଗଳବାଗ ଥାନା ବା କାଠଗୋଲା ସାହିରେ ଥିବା ଅନ୍ନପୂର୍ଣ୍ଣା ନର୍ସିଂହୋମକୁ କଟକ ପୋଲିସ ସିଲ୍ କରିଦେଇଛି। ଯାହାର ମାନେ ହେଉଛି, ଦଲାଲମାନଙ୍କ ପ୍ରାଦୁର୍ଭାବକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ଯେଉଁ ପଦକ୍ଷେପ ନେଇଥିଲା, ତାକୁ ଆଜି କଟକ ମଙ୍ଗଳବାଗ ଥାନା ସଫଳ କରିଛନ୍ତି, ଯେଉଁଟା କାଠଗୋଲା ସାହିରେ ଥିବା ଅନ୍ନପୂର୍ଣ୍ଣା ନର୍ସିଂହୋମକୁ ସିଲ୍ କରିଦେଇଛନ୍ତି। କଟକରୁ ନକୁଳ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ଟିଭି 9 ଉତ୍କଳ।